ଫକୀରପୁର ରାଧାକୃଷ୍ଣ ମିଳନ କମିଟି ପକ୍ଷରୁ ଦୋଳ ମେଲଣ, କେନ୍ଦୁଝର ଲୋକସଭା ସାଂସଦଙ୍କୁ ସମ୍ବର୍ଦ୍ଧନା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଫକୀରପୁର ସ୍ଥିତ ସପ୍ତାହ ବଜାରର ରାଧାକୃଷ୍ଣ କମିଟି ପକ୍ଷରୁ ଦୀର୍ଘ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇ ଆସୁଥିବା ଦୋଳ ଉତ୍ସବ ପାରମ୍ପରିକ ଭାବେ ପାଳିତ ହୋଇଯାଇଛି।
ଫକୀରପୁର ଗୋଟେ ଆମର ଯେତିକି ଏରିଆ ଅଛି, ଆମର ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁ, କିନ୍ତୁ ଏବେ ମ୍ୟୁନିସିପାଲିଟି ହେଇଛି। ଆମର ଚାରିଟା ୱାର୍ଡ଼, ହଜାର ହଜାର ଆମର ପପୁଲେସନ୍, ଆମର ହଜାର ହଜାର ପପୁଲେସନ୍। ଏଠି ଆଜି ରାଧାକୃଷ୍ଣଙ୍କ ମିଳନ ଉତ୍ସବ ସପ୍ତାହ ବଜାରରେ ଏଇଟା ଦୀର୍ଘ ବର୍ଷ ଧରିକି ଆମେ ପାଳନ କରୁଛୁ ବହୁତ ଆନନ୍ଦ ଉଲ୍ଲାସ ସହିତ। ସମସ୍ତଙ୍କର ଯେତିକି ଠାକୁର ଥାଆନ୍ତି, ସମସ୍ତେ ବିମାନରେ ଆସନ୍ତି ଗୋଟିଏ ସ୍ଥାନକୁ। ସେଇ ସ୍ଥାନରେ ପୂଜା ପାଆନ୍ତି, ପଣା ପାଣି ପାଆନ୍ତି, ପାଇକିରି ସେମାନେ ପୁଣି ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି।
ଭାରତୀୟ ସଂସ୍କୃତିର ଅନନ୍ୟ ପରମ୍ପରା ଦୋଳ ପର୍ବ। ପୁରାଣ ଭାଗବତଠୁ ଆରମ୍ଭ କରି ଯେତେ ସବୁ ଇତିହାସ ଅଛି, ସେ ଇତିହାସରେ ବିଶେଷ ଭାବରେ ଭାରତୀୟ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ଇଏ ଗୋଟେ ଅନନ୍ୟ ପର୍ବ ଏବଂ ଗୋଟେ ସ୍ୱତନ୍ତ୍ର ପର୍ବ। ଏଥିରେ ଯେଉଁ ଭାଇଚାରାର ଇତିହାସଠୁ ଆରମ୍ଭ କରି ପାରମ୍ପରିକ ଆମର ହୋଲିକାଙ୍କର ଇତିହାସଠୁ ଆରମ୍ଭ କରି ସାଧାରଣ ଭାବରେ ଆମ ଗାଁ ଗହଳିରେ ଯେଉଁ ଚାଲିଛି ଯେଉଁ ମଧୁର କାହାଣୀ, ସେ ଭିତରୁ ଇଏ ଗୋଟେ ଅନ୍ୟତମ। ବିଶେଷ ଭାବରେ ରାଧାକୃଷ୍ଣଙ୍କର ଯେଉଁ ମିଳନ ଅଛି, ଯେଉଁ ମିଳନ ପର୍ବ, ଆପଣମାନେ ଅଦୂରରେ ଦେଖିପାରୁଥିବେ, ଏକ ଆମର ଗୋଟେ ତୋରଣ ଲେଖା ହେଇଛି, ଇଏ ରାଧାକୃଷ୍ଣଙ୍କର ଦୋଳ ମେଳଣ। ସେଥିରେ ଲେଖା ହେଇଛି, ରାଧା ବିନା କୃଷ୍ଣ ଶବ୍ଦ, କୃଷ୍ଣ ବିନା ରାଧା ଶବ୍ଦ ହେବ ଅସଙ୍ଗତ। କୃଷ୍ଣଙ୍କର ରାଣୀ ସଂଖ୍ୟା ଯଦ୍ୟପି 1600 ହୁଏ, ରାଧା ନାମ ଏକମାତ୍ର ଯୋଗ୍ୟ ବିବେଚିତ। ୟାର ଅର୍ଥ ହେଉଛି ଯେ ଯେଉଁ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାର ଯେଉଁ ଭାଇଚାରା ଅଛି, ଯେଉଁ ମଧୁର ମିଳନର ସମ୍ପର୍କ ଅଛି, ଯେଉଁ ମଧୁର ସୃଷ୍ଟିର ସମ୍ପର୍କ ଅଛି, ସେ ସୃଷ୍ଟିର ସମ୍ପର୍କକୁ ସୂଚେଇବା ପାଇଁ ଇଏ ବର୍ତ୍ତମାନ ଆମର ଏଇ ଯେଉଁ ଦୋଳ ମେଳନ ଚାଲୁଛି। ଆମର ଏଇ ପରମ୍ପରାକୁ ଆମେମାନେ ସାରା ଓଡ଼ିଶାର ଭାଇ ଭଉଣୀମାନେ ହୋଲି ହିସାବରେ, ଦୋଳ ମିଳନ ହିସାବରେ ତାକୁ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜିର ଯେଉଁ ଆମର ଏଇ କାର୍ଯ୍ୟକ୍ରମ, ଫକୀରପୁରର ଯେଉଁ ରାଜା ରାଜୁଡ଼ା ଅମଳର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ବର୍ତ୍ତମାନ ଚାଲିଛି। ଆମର ସାଂସଦ, ପ୍ରିୟ ସାଂସଦ ଅନନ୍ତ ଭାଇ ମଧ୍ୟ ଏ ଜାଗାକୁ ଆସୁଛନ୍ତି। ଆଉ ଆମର ବିଜେପିର ମଧ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ସୁମତି ଭଉଣୀ ଅଛନ୍ତି, ଆମର ପ୍ରଣତି ଭଉଣୀ ଅଛନ୍ତି, ଆମର ଅନ୍ୟ ସବୁ ସାନ ଭଉଣୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ଇଏ ପରମ୍ପରାକୁ ପାଳନ କରିବା ପାଇଁ ପ୍ରିୟ ସାଂସଦ ଅନନ୍ତ ନାୟକ ମଧ୍ୟ ଏଇ ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ ସମସ୍ତଙ୍କର ଯେଉଁ ଭାଇଚାରାର ସୃଷ୍ଟି ଆହୁରି ମାନେ ଗୁଞ୍ଜରିତ ହେବ ଏବଂ ଇଏ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଦେଖୁଥିବେ କିଭଳି ଭାବେ ଆମେ ରଙ୍ଗରେ ରଙ୍ଗାୟିତ ହେଇଛୁ। ଆଉ ସାରା ସମାଜର ସାରା ଦେହରେ, ସମସ୍ତଙ୍କ ଭାଇ ଭଉଣୀଙ୍କ ଦେହରେ ଏବଂ ସାରା ସଂସ୍କୃତିର ଦେହରେ ରଙ୍ଗ ବୋଳିକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉତ୍ସାହିତ ଅବସ୍ଥାରେ ଅପେକ୍ଷା କରିଛୁ, ବିଶେଷ ଭାବରେ ଫକୀରପୁରରେ।
ଏହି ଅବସରରେ କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ ସଭାସ୍ଥଳକୁ ନିଆଯାଇ ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନରେନ୍ଦ୍ର ପଣ୍ଡା, ରାମଚନ୍ଦ୍ର ସାହୁ, ଆଲୋକ ସେଠୀ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ।
ଜୟ ପ୍ରଭୁ ରାଧାକୃଷ୍ଣ। ଫକୀରପୁର ଅଞ୍ଚଳରେ ଆଜି ରାଧାକୃଷ୍ଣଙ୍କର ଉତ୍ସବ ହେଉଛି। ଅତି ଆନନ୍ଦର ସହିତ ଉତ୍ସବ ପାଳନ କରାହେଉଛି। ରାଧାକୃଷ୍ଣଙ୍କର ଯେଉଁ ସମ୍ପର୍କ, ପ୍ରେମ ସମ୍ପର୍କ, ଫକୀରପୁରରେ ସେ ଭାଇଚାରା ସମ୍ପର୍କ ପୁରି ଉଠିଛି। ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ସହିତ ଅତି ଭାଇଚାରାରେ ଏ ଅନୁଷ୍ଠାନ ପାଳନ କରାହେଉଛି। ବହୁ ଦୀର୍ଘ ଧରି ଆମେ ପିଲାବେଳୁ ଏ ଅନୁଷ୍ଠାନ ଦେଖି ଆସୁଛୁ। ଅତି ଆନନ୍ଦରେ ଆମେ ଏହାକୁ ପାଳନ କରୁଛୁ। ଆଉ ଆମ ଭିତରେ ସମସ୍ତଙ୍କ ମଧ୍ୟରେ ବହୁତ ଭଲ ପାଇବା ଅଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହ ସୁନ୍ଦର ଭଲ ପାଇବା ରହିଛି। ଜୟ ରାଧାକୃଷ୍ଣ।
ସୁମତି ଜେନା, ଷ୍ଟେଟ୍ ମହିଳା ମୋର୍ଚ୍ଚା ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଫକୀରପୁର ଗ୍ରାମର ରାଧାକୃଷ୍ଣ କ୍ଲବର ଯେଉଁ କମିଟି ସଦସ୍ୟମାନେ ଆଜି ବହୁ ଉତ୍ସାହର ସହିତ ଇଏ ଯେଉଁ ଭାରତୀୟ ସାଂସ୍କୃତିକ ଧର୍ମର ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି, ତାହା ଆମେ ଫକୀରପୁରବାସୀ ସମସ୍ତେ ଆଜି ଖୁସିର ସହିତ ଏ ଦିନକୁ ପାଳନ କରୁଛୁ। ଆମର କେନ୍ଦୁଝର ସାଂସଦ ଅନନ୍ତ ଭାଇ ବୋଧହୁଏ ଆଉ କିଛି ସମୟ ପରେ ଆମ ସାଙ୍ଗରେ ସାମିଲ ହେବେ। ଏ ଅବିର ଖେଳରେ, ଏ ହୋଲି ଖେଳରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆମେ ପାଛୋଟି ନେବୁ ଫକୀରପୁର ଗ୍ରାମ ଭିତରକୁ। ତା ସହିତ ଏଠି ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ରଙ୍ଗ ଖେଳକୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଟିକେ କହିବି, ଆଜି ଆମର ଯେଉଁ କମିଟିର ସଦସ୍ୟମାନେ, ଭାଇମାନେ ଯେଉଁ ପରିଶ୍ରମ ଆଉ ସେମାନଙ୍କର ଯେଉଁ କାଲି ରାତିରୁ ଯେଉଁ ସେମାନେ ସବୁ ରାତି ଅନିଦ୍ରା ହେଇକି ଯେଉଁ ସବୁ ଜିନିଷ ଅନନ୍ତ ଭାଇ ଆସୁଛନ୍ତି ବୋଲି, ଆମର ସ୍ଥାନୀୟ ନେତୃତ୍ୱ ଅଛନ୍ତି ବୋଲି ସେମାନଙ୍କର ଯେଉଁ ପରିଶ୍ରମ, ସେମାନଙ୍କୁ ମୁଁ ମଧ୍ୟ ଫକୀରପୁର ହିସାବରୁ ଧନ୍ୟବାଦ ଦେବି। ଏତିକି କହୁଛି।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ସହ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.